ନିର୍ଭୟା ମାମଲାରେ ଚାରି ଦୋଷୀଙ୍କୁ ହେବନି ଅଲଗା ଅଲଗା ଫାଶୀ। କେନ୍ଦ୍ର ଓ ତିହାର ଜେଲ୍ ଆବେଦନକୁ ଖାରଜ କଲେ ଦିଲ୍ଲୀ ହାଇକୋର୍ଟ। 7 ଦିନରେ ଆଇନଗତ ସୁଯୋଗ ସାରିବାକୁ ନିର୍ଦ୍ଦେଶ। ସେପଟେ ଦୋଷୀ ଅକ୍ଷୟର ରାଜକ୍ଷମା ଖାରଜ। ଦିଲ୍ଲୀ ଶାହିନବାଗ ଧାରଣାସ୍ଥଳରେ ହଙ୍ଗାମା। ବୁର୍ଖା ପିନ୍ଧି ଗୁପ୍ତରେ ଭିଡିଓ ସୁଟ୍ କରୁଥିବା ରାଜନୈତିକ ସମୀକ୍ଷକଙ୍କ ସହ ଧସ୍ତାଧସ୍ତି ପରେ ଠେଲାପେଲି ବିଦା କଲେ ମହିଳା ଆନ୍ଦୋଳନକାରୀ। ପୋଲିସର ପଚରାଉଚରା। ଦିଲ୍ଲୀ ନିର୍ବାଚନ ପାଇଁ କାଲି ସରିବ ପ୍ରଚାର। ଶେଷ ମୁହୂର୍ତ୍ତରେ ତିନି ଦଳର ହାଇ ଭୋଲ୍ଟେଜ ପ୍ରଚାର। ବିଜେପି ନେତା ପରଭେଜ ବର୍ମାଙ୍କ ଉପରେ ପୁଣି 24 ଘଣ୍ଟାର ପ୍ରଚାର ପ୍ରତିବନ୍ଧକ। ପ୍ରଧାନମନ୍ତ୍ରୀଙ୍କ ରାମମନ୍ଦିର ଟ୍ରଷ୍ଟ ଘୋଷଣାକୁ ନେଇ ରାହୁଲଙ୍କ ଆପତ୍ତି। ହଂକଂରେ ଜଣଙ୍କ ମୃତ୍ୟୁ ସହ ବିଶ୍ୱରେ 492 ମୁଣ୍ଡ ନେଲାଣି କରୋନା। କଟକ ଏସ୍ସିବି ଅବଜରଭେସନ ୱାର୍ଡରେ ଜଗତସିଂହପୁର ଅଞ୍ଚଳର ସନ୍ଦିଗ୍ଧ। ପାରାଦୀପରେ ବିଦେଶୀଙ୍କ ଉପରେ ନଜର, ଅନୁଭୂତି ବଖାଣିଲେ ଚୀନ ଫେରନ୍ତା ଛାତ୍ରୀ। ରେଳ ବଜେଟ୍ରେ ଓଡ଼ିଶାକୁ 4373 କୋଟିର ଅନୁଦାନ। ଖୋର୍ଦ୍ଧା ବଲାଙ୍ଗୀର ଲାଇନ୍ ପାଇଁ ସର୍ବାଧିକ 520 କୋଟି, ଅନୁଗୁଳ ସୁକିନ୍ଦା ଭାଗରେ 450 କୋଟି, ଫୁଲବାଣୀ ଦେଇ ସମ୍ବଲପୁର ଗୋପାଳପୁର ରୁଟ୍ ଲାଗି ପ୍ରକଳ୍ପକୁ ଅନୁମୋଦନ। ହାଇକୋର୍ଟ ବେଞ୍ଚ ଦାବି ଓ ବାର କାଉନସିଲର କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ପଶ୍ଚିମ ଓଡ଼ିଶା ଠପ୍। ବନ୍ଦ ପ୍ରଭାବରେ ଜୀବନଯାତ୍ରା ବାଧାପ୍ରାପ୍ତ। ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ହୋଇପାରିବା ନେଇ ତିନି ପ୍ରମୁଖ ରାଜନୈତିକ ଦଳଙ୍କ ଦୋଷ ଲଦାଲଦି। କେବଳ ଜାତୀୟକରଣ ବ୍ୟାଙ୍କରେ ରହିବ ଶ୍ରୀମନ୍ଦିର ଅର୍ଥ। ଅଦିନ ରଥଯାତ୍ରାକୁ ନେଇ ପରିଚାଳନା କମିଟିରେ ଉଦ୍ବେଗ। ଇସ୍କନ ମୁଖ୍ୟଙ୍କୁ ଚିଠି ଲେଖିବେ ଗଜପତି ମହାରାଜ। ଜଗନ୍ନାଥଙ୍କ ଜମି ଚିହ୍ନଟ ପାଇଁ ରାଜସ୍ୱ ସଚିବଙ୍କ ଅଧ୍ୟକ୍ଷତାରେ ହେବ କମିଟି। ଏବଂ ଲକ୍ଷ୍ନୌରେ ଆରମ୍ଭ ହେଲା ଡିଫେନ୍ସ ଏକ୍ସପୋ। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ଯୋଗ ଦେଇଛନ୍ତି 38ଟି ଦେଶର ସେନା ମୁଖ୍ୟ, 172 ବିଦେଶୀ ସହ ହଜାରରୁ ଅଧିକ ପ୍ରତିରକ୍ଷା ସାମଗ୍ରୀ କମ୍ପାନୀ ସାମିଲ।